Hello everyone, welcome to my channel. ଆମେ ଆଲୋଚନା କରୁଥିଲେ +2 ପ୍ରଥମ ବର୍ଷର ଯେଉଁ ସାହିତ୍ୟ ଜ୍ୟୋତି ବହିଟି ରହିଛି, ସେଥିରେ ଥିବା ପ୍ରଥମ ଗଦ୍ୟ ଶରଶୁପଦର ସମ୍ପର୍କରେ। ପୂର୍ବ ଭିଡ଼ିଓଟିରେ ଆମେ ଆଲୋଚନା କରିଥିଲେ ଯେ ଜିଲି ଏବଂ ବିଲି ଦୁଇ ଭଉଣୀ ଗାଧୋଇବା ପାଇଁ ପାହାଡ଼ି ଝୋଲାର ବାଙ୍କରେ ଥିବା ପରଜା ସାହିର ସ୍ତ୍ରୀ ଲୋକ ତୁଠକୁ ଯାଇଛନ୍ତି ଏବଂ ସେଠାରେ ପରଜା ଶୈଳୀ ବା ପରଜା ସମ୍ପ୍ରଦାୟର ଗାଧୋଇବା ଶୈଳୀ ଅନୁସାରେ ଦୁଇ ଭଉଣୀ ଉଲଗ୍ନ ବା ସମ୍ପୂର୍ଣ୍ଣ ଭାବରେ ଲଙ୍ଗଳା ହୋଇ ଗାଧୋଉଥାନ୍ତି। ଏହି ପାହାଡ଼ି ଝୋଲାର ଅପର ପାର୍ଶ୍ୱକୁ ଯେଉଁ ଢିପ ରାସ୍ତାଟି ରହିଛି, ସେଇ ଢିପ ରାସ୍ତା ଦେଇ ଦୁଇ ଗୋଟି ଲୋକ କାଉଡ଼ି ବା ବାହୁଙ୍ଗି ବୋହି ମୁଣ୍ଡର ଝାଳକୁ ପୋଛି ପୋଛି ସିଧା ଆଖି କରି ଚାଲି ଯାଇଥାନ୍ତି ଏବଂ ଆଉ ଗୋଟିଏ ଲୋକ କେତେବେଳୁ ହରଡ଼ ଚଢ଼େଇ ମାରିବା ବାହାନାରେ ଜିଲିବିଲି ଉପରକୁ ଆଡ଼କୁ ଚାହିଁ ରହିଥିଲା। ସେ କିଏ ନା ସେ ହେଉଛି, ଲେଖକଙ୍କ ମତରେ ସେ ହେଉଛି ଗୋଟିଏ ସଭ୍ୟ ଜଗତର ଲୋକ, କାହିଁକି ନା ଏହି ଅଧା ଲଙ୍ଗୁଳି ଦେଶରେ ସେ ଲୋକଟି ଜଙ୍ଘିଆ ପିନ୍ଧିଥିଲା ଏବଂ ଅଧା କାମିଜ ମଧ୍ୟ ପିନ୍ଧିଥିଲା। ସେ ହେଉଛି ବଣର ଗାର୍ଡ଼ ବା ଚପରାଶି ବା ଜଙ୍ଗଲ ଜମାନ। ସାଙ୍ଗେ ସାଙ୍ଗେ ଦୁଇ ଭଉଣୀ ସେହି ଚପରାଶି ବା ଜଙ୍ଗଲ ଜମାନକୁ ଦେଖି କିଲିକିଲା ହୋଇ ଉଠିଲେ। ଜିଲି ସାଙ୍ଗେ ସାଙ୍ଗେ ତାର ଯେଉଁ ଲୁଗା ଖଣ୍ଡକ ବା ପିନ୍ଧା ବସ୍ତ୍ର ଖଣ୍ଡକ କାଚୁଥିଲା, ତାକୁ ଆଣି ନିଜ ଦେହରେ ଘୋଡ଼େଇ ହୋଇ ପଡ଼ିଲା ଏବଂ ଜିଲି ପଛକୁ ବିଲି ଲୁଚି ଯାଇ ପଛେଇ ପଛେଇ ହୋଇ ଆସି ପାଖରେ ଥିବା ବରଗଛ ସିଅକୁରୁ ନିଜ ଲାଲି ଲୁଗା ଖଣ୍ଡକ ଆଣି ନିଜ ଦେହରେ ଘୋଡ଼େଇ ହୋଇପଡ଼ିଲା ଏବଂ ଦୁଇ ଭଉଣୀଙ୍କର ହସରେ ହସରେ ସତେ ଯେପରି ଝୋଲାର ପାଣି ମଧ୍ୟ ଛଲଛଳେଇ ଉଠିଲା। ଜଙ୍ଗଲ ଜମାନ ମଧ୍ୟ ହସି ହସି ବୁଦା ଆଢ଼ୁଆଳରେ ଲୁଚିଗଲା ବା ଛପିଗଲା। ଏହି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ ପରବର୍ତ୍ତୀ ପାରାଠାରୁ ଆଲୋଚନା କରିବା। ତରତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ ଫଡ଼ କରି ଦି ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅଦୃଶ୍ୟ ହେବା ଯାଏ ଜଙ୍ଗଲ ଜମାନ ଚାହିଁ ରହିଥିଲା। ନାକ ଫୁଲାଇ ଆଖିରେ ନିଆଁ ଜାଳି ଉଠପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ। ପାଗ ବିଗିଡ଼ିଗଲା। କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ଲେଖକ କ'ଣ କହୁଛନ୍ତି ନା, ଲେଖକ କହୁଛନ୍ତି ଜିଲିବିଲି ସେଇ ଜଙ୍ଗଲ ଜମାନକୁ ଦେଖି ସଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ ସାରି ଦୁଇ ଭଉଣୀ କ'ଣ କରିଛନ୍ତି ନା, ପାଣି ମାଠିଆକୁ କାଖରେ କାଖେଇ ବା କାଖରେ ଧରି ସାଙ୍ଗେ ସାଙ୍ଗେ ପାହାଡ଼ର ଢାଲୁ ରାସ୍ତା ଦେଇ ବା ଗଡ଼ାଣିଆ ରାସ୍ତା ଦେଇ ନିଜ ଗାଁକୁ ବା ନିଜ ଘରକୁ ଫେରି ଆସିଛନ୍ତି ଏବଂ ଦୁଇ ଭଉଣୀ ଅଦୃଶ୍ୟ ହେବା ଯାଏଁ ଜଙ୍ଗଲ ଜମାନ ସେମାନଙ୍କୁ ଗୋଟିଏ ସ୍ଥାନରେ ଠିଆ ହୋଇ ଠିକ୍ ସେହିପରି ନାକ ଫୁଲାଇ ଏବଂ ଆଖି ସତେ ଯେପରି ତାର ନିଆଁ ଜଳୁଥିଲା ପରି ମନେ ହୁଏ, ସେଇ କଡ଼ମଡ଼ ଆଖିରେ ଏବଂ ନାକ ଫୁଲାଇ ସେମିତି ଗୋଟିଏ ସ୍ଥାନରେ ଠିଆ ହୋଇଛି। ତାପରେ ଚିଲି ଏବଂ ବିଲି ଜଙ୍ଗଲ ଜମାନର ଆଖିରୁ ଅଦୃଶ୍ୟ ହେବା ପରେ ଜଙ୍ଗଲ ଜମାନ କ'ଣ କରିଛି ନା, ସିଟି ମାରି ମାରି ସେ ଶରଶୁପଦର ଗାଁ ଆଡ଼କୁ ମୁହେଁଇଛି। ସେତେବେଳକୁ ଯେଉଁ ହରଡ଼ ଚଢ଼େଇକୁ ଖୋଜିବା ବାହାନାରେ ସେ କେତେବେଳୁ ଜିଲିବିଲି ଆଡ଼କୁ ଚାହୁଁଥିଲା, ସେ ହରଡ଼ ଚଢ଼େଇ ସେତେବେଳକୁ ଲୁଚି ସାରିଥିଲେ। ପାଗ ବିଗିଡ଼ିଗଲା କହିବାର ଅର୍ଥ ସମୟ ବଦଳି ଯାଇଥିଲା ଏବଂ ତା କାନ୍ଧରେ ଧରିଥିବା ବନ୍ଧୁକର ବୋଝ ଧୀରେ ଧୀରେ ଭାରି ଭାରି ଲାଗୁଥିଲା। ଗାଁରେ ନାଇକ ବା ଗାଁ ମୁଣ୍ଡିଆଳ ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନାର ଛାଉଣି। ନାଇକ ଖଜଣା ଅସୁଲ କରି ରାଜାଘର ରିବିଣୀ ବା ରେଭିନ୍ୟୁ ଇନ୍ସପେକ୍ଟର ବା ଅମିନକୁ ଦିଏ। ଗାଁର ଖବର ଅନ୍ତର ସରକାରରେ ଜଣାଏ। ତେଣୁ ରଇତମାନଙ୍କ ଠାରୁ ସେ ଟିକେ ଉଚ୍ଚରେ। ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଜାମ ସେ ଅଧିକାରୀ ଆସିଛନ୍ତି। ନାଇକ ପିଣ୍ଡାରେ ବସା। ଗୌରବ ଦେଖାଇ କୌପୁନୀ ଉପରେ ପୁରୁଣା କୋଟ ଖଣ୍ଡିଏ ସେ ପିନ୍ଧିଲା। ମୁଣ୍ଡରେ ପଗଡ଼ି ଭିଡ଼ିଲା। ତାହା ଉପରେ ପିଙ୍କା ଟାଣିବା ଶାଳପତ୍ରର କାହାଳି ପୁଞ୍ଜାଏ ଉଙ୍କି ମାରୁଥାଏ। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡରେ ମାରି ନାଇକ ଗଦଗଦ ହୋଇ କହିଲା, ଜୁହାର ଗାରଡ଼ ମହାପ୍ରଭୁ ବା ଗାର୍ଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। କ'ଣ ହୋଇଛି ନା ଏଇ ଜଙ୍ଗଲ ଜମାନ ଜିଲିବିଲି ଅଦୃଶ୍ୟ ହୋଇଯିବା ପରେ ଧୀରେ ଧୀରେ ସେ ଶରଶୁପଦର ଗ୍ରାମ ଆଡ଼କୁ ମୁହାଁଇଛି ଏବଂ ଗାଁର ମୁଖିଆ ବା ନାଇକ ତାହାର ପିଣ୍ଡାରେ ଏଇ ଜଙ୍ଗଲ ଜମାନ ବସିବା ପାଇଁ ଗୋଟିଏ ଛାଉଣି ପ୍ରସ୍ତୁତ କରାଯାଇଛି। ସେ ଛାଉଣିଟି କେଉଁଥିରେ ତିଆରି ନା ଗୋରୁଶାଳର ତାଟି ବନ୍ଧା ହୋଇ। କହିବାର ଅର୍ଥ ଗୋରୁମାନଙ୍କୁ ବାନ୍ଧିବା ପାଇଁ ଚତୁଃପାର୍ଶ୍ୱରେ ଗୋରୁଶାଳକୁ ଆବଦ୍ଧ କରିବା ପାଇଁ ଯେପରି ତାଟିବାଡ଼ର ସାହାଯ୍ୟ ନିଆଯାଏ, ଠିକ୍ ସେହିପରି ତାଟିବାଡ଼ରେ ଗୋଟିଏ ଛାଉଣି ପ୍ରସ୍ତୁତ କରାଯାଇଥିଲା। ସେ ଛାଉଣିରେ କିଏ ରହିବା ପାଇଁ ନା ଜଙ୍ଗଲ ଜମାନ ବସିବା ପାଇଁ। ଏଇ ନାଇକ ବା ଗାଁ ମୁଖିଆର କାମ କ'ଣ ନା ନାଇକ ବା ଗାଁ ମୁଖିଆର କାମ ହେଉଛି ସେ ଖଜଣା ଅସୁଲ କରେ ଏବଂ ରାଜାଘର ରେଭିନ୍ୟୁ ବା ରେଭିନ୍ୟୁ ଇନ୍ସପେକ୍ଟର ବା ଅମିନକୁ ଦିଏ। ଗାଁର ସମସ୍ତ ଖବର ଅନ୍ତର ସେ ସରକାର ଜଣାଏ। ଏତିକ କାର୍ଯ୍ୟ ହେଉଛି ଗାଁ ମୁଖିଆ ବା ଗାଁ ମୁଣ୍ଡିଆଳର ବା ନାଇକର କାର୍ଯ୍ୟ। ରଇତ କହିଲେ ପ୍ରଜା, ତେଣୁ ଗ୍ରାମ ମୁଖିଆର ପ୍ରଜାମାନଙ୍କ ଠାରୁ ଟିକେ ଇଜ୍ଜତ ଅଧିକ ଏବଂ ସମସ୍ତଙ୍କ ଠାରୁ ସେ ଟିକେ ଉପରେ। ଅଧିକାରୀ ଆସିଛନ୍ତି। ଅଧିକାରୀ ଆସିଛନ୍ତି କହିବାର ଅର୍ଥ ଜଙ୍ଗଲ ଜମାନ ଆସିଛି, ତେଣୁ ସେ ନାଇକ ପିଣ୍ଡାରେ ବସା। କେଉଁଠି ବସା ବାନ୍ଧିଛି ନା ନାଇକ ପିଣ୍ଡାରେ ତା ପାଇଁ ସ୍ୱତନ୍ତ୍ର ଭାବରେ ଗୋରୁଶାଳର ତାଟି ବନ୍ଧା ହୋଇ ଗୋଟିଏ ଛାଉଣି ପ୍ରସ୍ତୁତ କରାଯାଇଛି। ଗୌରବ ଦେଖାଇ ନାଇକ କ'ଣ କରିଛି? ନିଜର ଗୌରବକୁ ଦେଖାଇବା ପାଇଁ କୌପୁନୀ ଉପରେ ପୁରୁଣା କୋଟ୍ ଖଣ୍ଡିଏ ସେ ପିନ୍ଧିଲା, ମୁଣ୍ଡରେ ପଗଡ଼ି ଭିଡ଼ିଲା। କହିବାର ଅର୍ଥ ନିଜର ଗୌରବ ବା ଆଭିଜାତ୍ୟ ଦେଖାଇବା ପାଇଁ ସେ ତାର ପୋଷାକ ବା ଡ୍ରେସ୍ ଉପରେ ବା ସାର୍ଟ ଉପରେ ଗୋଟିଏ ପୁରୁଣା କୋଟ୍କୁ ପିନ୍ଧିଥିଲା ଏବଂ ତା ମୁଣ୍ଡରେ ଗୋଟିଏ ପଗଡ଼ି ଭିଡ଼ିଲା। ଏ ପଗଡ଼ି ଉପରେ କ'ଣ ଶୋଭା ପାଉଥିଲା ନା ପିଙ୍କା ଟାଣିମା ଶାଳପତ୍ରର କାହାଳି ପୁଞ୍ଜାଏ ସତେ ଯେପରି ଉଙ୍କି ମାରୁଥିଲା ବା ପିଙ୍କା ମରା ଶାଳପତ୍ର କାହାଳି ପୁଞ୍ଜାଏ ସେ ତା ପଗଡ଼ି ଉପରେ ଖୋସିଥିଲା ଏବଂ ମୁଣ୍ଡକୁ ଅଣ୍ଟା ତଳକୁ ବା ମୁଣ୍ଡକୁ ଅଣ୍ଟା ପର୍ଯ୍ୟନ୍ତ ଲୁଆଇଁ ଦେଇ ଦୁଇ ହାତରେ ସେ ଜଙ୍ଗଲ ଜମାନର ପାଦ ଛୁଇଁ ମୁଣ୍ଡିଆ ମାରିଲା ଏବଂ ନାୟକ ଗଦଗଦ ହୋଇ ବା ଅତି ଖୁସିରେ ଜଙ୍ଗଲ ଜମାନକୁ ଜୁହାର ହେଲା, କହିଲା, ଗାରଡ଼ ଜୁହାର ଗାରଡ଼ ମହାପ୍ରଭୁ। ମହାପ୍ରଭୁ ଅର୍ଥ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ମହାପ୍ରଭୁ ଅର୍ଥ ମହାପ୍ରଭୁ ବୋଲି ସମ୍ବୋଧନ କଲା। କିଏ ନା ନାୟକ ଜମାନକୁ ମହାପ୍ରଭୁ ବୋଲି ସମ୍ବୋଧନ କରି ନତମସ୍ତକ ହେଲା। ଚାରିଆଡ଼େ ହୁଲର ହୋଇଗଲା, ଗାରଡ଼ ଗାରଡ଼, ଜମାନ ଜମାନ। ନାୟକର ହାତବରିଶି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକାଇ ବୁଲିଲେ। ଲୋକେ ରୁଣ୍ଡ ହେଲେ। ସିଧା ଆସିଲା ଚାଉଳ, ଡାଲି, ପନିପରିବା, ଗାଁର ଫସଲ। ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି। ବଣରେ ଗୋରୁ ଚରାଇବା ପାଇଁ ହଳ ପିଛା ଲଙ୍ଗଳ, ପାନ ବା ଟିକସ ଦେବାକୁ ପଡ଼େ, ଏଇ ତ ମାମୁଲି। ତାହା ଛଡ଼ା କିଏ କେଉଁଠି ଚାଷ କରିବା ସକାଶେ ବାଘୁଆ ଅରମା ମାରି ଜମି କରିଛି, ଅର୍ଥାତ୍ ପୋଡ଼ୁ ଚାଷ କରିଛି, ସେଥିପାଇଁ ଜୋରିମାନା ପଡ଼ିବ। କ'ଣ ହେଉଛି? ଏଇ ଜଙ୍ଗଲ ଜମାନ ଶରଶୁପଦର ଗାଁକୁ ଆସିଛି ବୋଲି ସାଙ୍ଗେ ସାଙ୍ଗେ ଗାଁ ସାରା ହୁରି ପଡ଼ିଗଲା ବା ଚହଳ ପଡ଼ିଗଲା। କିଏ ଚହଳ ପକେଇଛି ନା ନାୟକ ବା ଗାଁ ମୁଖିଆଙ୍କର ଯେଉଁ ହାତ ବାରିସି, ମାନେ ଅତି ପାଖ ଲୋକ, ଯେଉଁ ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ କ'ଣ କରୁଛନ୍ତି ନା ବାଡ଼ି ହଲେଇ ହଲେଇ ସବୁଆଡ଼େ ଚହଳ ପକେଇଛନ୍ତି ଯେ ଗାଁକୁ ଆଜି ଜଙ୍ଗଲ ଜମାନ ବା ଗାର୍ଡ଼ ଆସୁଛନ୍ତି। ସାଙ୍ଗେ ସାଙ୍ଗେ ଡମ୍ବ ବାରିକର ଏଇ କଥା ଶୁଣି ଲୋକମାନେ ସମସ୍ତେ ଆସି ନାୟକ ପିଣ୍ଡାରେ ରୁଣ୍ଡ ହୋଇଛନ୍ତି ଏବଂ ସେଇ ଜଙ୍ଗଲ ଜମାନଙ୍କୁ ଦେବା ପାଇଁ କିଏ ଚାଉଳ, ଡାଲି, ପନିପରିବା ଯାହା ବି ଯାହା ପାଖେ ଥିଲା ସବୁ ଆଣି ହାଜର ସମସ୍ତେ। କେଉଁଠାରେ ନା ନାୟକ ପିଣ୍ଡାରେ ଜଙ୍ଗଲ ଜମାନ ସମ୍ମୁଖରେ।
ଏଇ ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି। ଯଦି ବଣରେ ଗୋରୁ ଚରାଇବାକୁ ପଡ଼ିବ, ତେବେ ହଳ ପିଛା ଲଙ୍ଗଳ କରିବାକୁ ପଡ଼ିବ। ତେଣୁ ସେମାନଙ୍କୁ କ'ଣ ଦେବାକୁ ପଡ଼ୁଥିଲା? ପାନୁ ବା ଟିକସ ଦେବାକୁ ପଡ଼ୁଥିଲା। ଏହା ଛଡ଼ା କେଉଁଠି ଯଦି ପୋଡ଼ୁ ଚାଷ କରିବାକୁ ପଡ଼େ, ତାକୁ ମଧ୍ୟ ଜୋରିମାନା ଦେବାକୁ ପଡ଼ୁଥିଲା। ଏହା ବ୍ୟତୀତ କିଏ ବେଆଇନ ଭାବରେ ଇଜାର ବା ରିଜର୍ଭ ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିଛି, ସବୁ କଥାକୁ ପତର ଭଳି ଜଙ୍ଗଲ ଜମାନ। ଜଣେ ଜମାନ, ତାର 8 ଟଙ୍କା ଦରମା, ତାର ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ, ଶ୍ୱାପଦ ସଂକୁଳ। କୁକୁଡ଼ା ଆସିଲା, ତାର ଡିମ୍ବ ବି ଆସିଲା, ଏସବୁ ଶାଗ। ଅନେକ ଉପାଧିଆ ପଡ଼ିଲେ। ଜଙ୍ଗଲ ଜମାନ ଭୋଗ ପାଇ ପାଇ ବରବୃଷ୍ଟି କଲା। ସୁକୃଜାନିର ଜମି ଦରକାର। ତାର ବଢ଼ନ୍ତା ପରିବାର, ପୁଅକୁ ବିଭା କରିବ, ପୁଅର ପୁଅ ସେ ଦେଖିବ। ଉଞ୍ଚମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘଶ୍ୱାସ ଯାଏ। ଜଙ୍ଗଲ ଜମାନାର ଦୟାରୁ ସେଠି ସଲମନ ଡମ୍ବ ଏବଂ ଇଷ୍ଟିଫାନି ଡମ୍ବ କାହିଁ 10 ମାଣ ଜମି ସଫା କରି ସାରିଲେଣି। ତାର ବି ଦରକାର, ତାର ବି ହାତ ଖୋଲୁ ଖୋଲୁ ହେଲାଣି। ସୁକୃଜାନିର ବଡ଼ ବଡ଼ କାଠ ଦରକାର। ସେ ହୁରିଆ ଘର ତୋଳିବ। ପୁଅମାନେ ବିଭା ହେଲେ ସେ ଆହୁରି ଘର ତୋଳିବ। ପୁଅମାନେ ବିଭା ହେଲେ ନିଆରା ଘରେ ରହିବେ। ଏ ପରଜା ସମାଜର ହେଉଛି ରୀତି। ଦିନ ଦ୍ୱିପ୍ରହରେ ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖେ ଯାଇ ସୁକୃଜାନି ଉପାଧିଆ ପଡ଼ିଲା। ପରଜାର ବିନୟ ଭଙ୍ଗୀରେ ସେ କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? କ'ଣ ହୋଇଛି ନା, ଯଦି ଜଙ୍ଗଲରେ ଗାଈ ଚରାଇବାକୁ ପଡ଼େ ବା ହଳ କରିବାକୁ ପଡ଼େ, ତେବେ ଟିକସ ଦେବାକୁ ପଡ଼ୁଥିଲା। ଏତଦ୍ ବ୍ୟତୀତ ଯଦି ଚାଷ କରିବା ପାଇଁ ବା ପୋଡ଼ୁ ଚାଷ କରିବା ପାଇଁ ପଡ଼େ, ତାହା ସେଥିପାଇଁ ମଧ୍ୟ ସେମାନଙ୍କୁ ଜରିମାନା ଦେବାକୁ ପଡ଼ୁଥିଲା। ଏତଦ୍ ବ୍ୟତୀତ ବଣରୁ କିଏ ମହୁ ଚୋରଉଛି ବା ଘର ତିଆରି କରିବା ପାଇଁ ଶାଳ ଗଛ ବା ପିଆଶାଳ ଗଛ କାଟିଛି, ଏସବୁ କଥା କାହାକୁ ଜଣାଥିଲା ନା ଜଙ୍ଗଲ ଜମାନ ବା ଜଙ୍ଗଲ ଗାର୍ଡ଼କୁ ଜଣାଥିଲା। ଏଇ ଜଙ୍ଗଲ ଜମାନର ମାସିକ ଆୟ ହେଉଛି 8 ଟଙ୍କା ଦରମା। ଏଇ ଜଙ୍ଗଲ ଜମାନ ଆୟତରେ 10-15 କୋଶ ନିଘଞ୍ଚ ଜଙ୍ଗଲ ରହିଛି, ତାହା ପୁଣି ଶ୍ୱାପଦ ସଂକୁଳ। ତେଣୁ ଏଇ ଜଙ୍ଗଲ ଜମାନ ପାଇଁ କିଏ କୁକୁଡ଼ା ଆଣିଥିଲା ବା ଏଇ ଜଙ୍ଗଲ ଜମାନକୁ ଲାଞ୍ଚ ଦେବା ଉଦ୍ଦେଶ୍ୟରେ କେତେଜଣ ଲୋକ କୁକୁଡ଼ା ଆଣିଥିଲେ, ଆଉ କିଏ ଡିମ୍ବ ଆଣିଥିଲା ଏବଂ କେତେ ପ୍ରକାର ଶାଗ ଆଣି ତା ସମ୍ମୁଖରେ ସବୁ ଉପସ୍ଥିତ ହୋଇଥିଲେ ଏବଂ ଅନେକ ଲୋକ ମଧ୍ୟ ଉପାଧିଆ ପଡ଼ିଥିଲେ। କ'ଣ ପାଇଁ ନା କାହାର କାଠ ଦରକାର ଘର କରିବା ପାଇଁ, ତ ଆଉ କାହାର ମହୁ ଦରକାର ଏବଂ ଆଉ କାହାର ଚାଷ କରିବା ପାଇଁ ଜଙ୍ଗଲ ଜମି ଦରକାର। ତେଣୁ ସମସ୍ତେ ଗୁହାରିଆ ବା ଉପାଧିଆ ପଡ଼ିଥିଲେ କାହା ସମ୍ମୁଖରେ? ଏଇ ଜଙ୍ଗଲ ଜମାନ ବା ଜଙ୍ଗଲ ଗାର୍ଡ଼ ଉପରେ ପାଖରେ। ସେହିପରି ସୁକୃଜାନିର ମଧ୍ୟ ଜମି ଦରକାର, କାହିଁକିନା ତାର ବଢ଼ନ୍ତା ପରିବାର, ସେ ପୁଅକୁ ବାହାଘର କରିବ ଏବଂ ପୁଅର ପୁଅ ଦେଖିବ। ଆମେ ପୂର୍ବରୁ ଆଲୋଚନା କରିଥିଲି ସୁକୃଜାନି କିପରି ତାର ପରବର୍ତ୍ତୀ ପିଢ଼ିକୁ ନେଇ ସ୍ୱପ୍ନ ଦେଖିଥିଲା ଯେ ସେ ତା ସମ୍ମୁଖରେ ଦେଖୁଥିବା ସମସ୍ତ ଚାଷ ପାହାଡ଼କୁ କାଟି ତାର ପରବର୍ତ୍ତୀ ପିଢ଼ିମାନେ ସେଠି ଚାଷ ଜମି ପ୍ରସ୍ତୁତ କରିଛନ୍ତି। ତେଣୁ ସେସବୁ ସ୍ୱପ୍ନକୁ ସେ ସାକାର କରିବା ପାଇଁ ବା ପୂର୍ଣ୍ଣ କରିବା ପାଇଁ ସେ କ'ଣ କରିଛି ନା ଜଙ୍ଗଲ ଜମାନା ଆଗରେ ନିଜେ ଯାଇ ମଧ୍ୟ ଉପାଧିଆ ବା ଗୁହାରିଆ ପଡ଼ିଛି। ତାର ମଧ୍ୟ ଜମି ଦରକାର। ତାର ବଢ଼ନ୍ତା ପରିବାର, ପୁଅକୁ ବାହା ଦେଲେ ପୁଅର ପୁଅକୁ ସେ ମଧ୍ୟ ଦେଖିବ। ତେଣୁ ସେ ସମ୍ମୁଖରେ ଥିବା ଉଞ୍ଚମାଳି ଦମକ ବା ଉଞ୍ଚମାଳି ପର୍ବତ ଆଡ଼କୁ ଚାହିଁ ତାର ଖାଲି କ'ଣ ହେଉଥିଲା ନା ଦୀର୍ଘ ଶ୍ୱାସ ସେ ଛାଡ଼ୁଥିଲା, କାହିଁକି ନା ସେ ଉଞ୍ଚମାଳି ଦମକରେ ମଧ୍ୟ ଜଙ୍ଗଲ ଜମାନଙ୍କ ଦୟାରୁ ଜମି ବା କ୍ଷେତ ପ୍ରସ୍ତୁତ କରିବାକୁ ଚାହୁଁଥିଲା। ତେଣୁ ସେ ଜଙ୍ଗଲ ଜମାନଙ୍କ ଦୟାରୁ ଯେମିତି ସଲମନ ଡମ୍ବ ଏବଂ ଇଷ୍ଟିଫାନି ଡମ୍ବ ସେଠାରେ 8-10 ମାଣ ଜମି ସଫା କରିସାରିଥିଲେ, ତାର ମଧ୍ୟ ଏଇ ଉଞ୍ଚମାଳି ପର୍ବତରେ ଜମି ଦରକାର। ତେଣୁ ସିଏ ଆସି ଜଙ୍ଗଲ ଜମାନ ସମ୍ମୁଖରେ ଦିନ ଦ୍ୱିପହରେ କୁକୁଡ଼ା ଏବଂ ତିନି ଗୋଟି ପଣସ ଧରି ଉପାଧିଆ ପଡ଼ିଥିଲା। ତା ବ୍ୟତୀତ ସେ ଘର କରିବା ପାଇଁ ତାର ମଧ୍ୟ କାଠ ଦରକାର। ସେ ଆହୁରି ଘର ତିଆରି କରିବ। ପୁଅମାନେ ବାହାଘର ହେଲେ ସମସ୍ତେ ସ୍ୱତନ୍ତ୍ର ଘରେ ହିଁ ରହିବେ, ଯାହା ଥିଲା ପରଜା ସମାଜର ରୀତି। ତେଣୁ ଏଇ ପରଜା ସମ୍ପ୍ରଦାୟର ରୀତି ଅନୁସାରେ ସମସ୍ତେ ନିଆରା ଘରେ ରହିବା ପାଇଁ ବା ଘର ତିଆରି କରିବା ପାଇଁ କାଠ ଦରକାର। ତେଣୁ ସୁକୃଜାନି କ'ଣ କଲା ନା ଏଇ ଜଙ୍ଗଲ ଜମାନା ଆଗରେ ଗୁହାରିଆ ପଡ଼ିଥିଲା। ପରଜାର ବିନୟ ଭଙ୍ଗୀରେ ସେ କ'ଣ କହିଲା? ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ତେଣୁ ଜଙ୍ଗଲ ଜମାନା ସମ୍ମୁଖରେ ଉପସ୍ଥିତ ହୋଇ ତାଙ୍କୁ ନତମସ୍ତକ ହୋଇଛି ସୁକୃଜାନି ଏବଂ ତାଙ୍କ ଆଶୀର୍ବାଦରୁ ସେ ତାର ଅଭୀପ୍ସା ଥିବା ସମସ୍ତ ଇଚ୍ଛାକୁ ସେ କ'ଣ କରିବ ନା ପୂରଣ କରିବାକୁ ଚାହୁଁଛି। ତେଣୁ ତାହା ବଦଳରେ ସେ ଜଙ୍ଗଲ ଜମାନା ପାଇଁ ଦୁଇଟି କୁକୁଡ଼ା ଏବଂ ତିନି ଗୋଟି ପଣସ ଧରି ତା ପାଖରେ ଗୁହାରିଆ ପଡ଼ିଛି। ଜଙ୍ଗଲ ଜମାନ ତୁନି ହୋଇ ରହିଲା। ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇ ଦେଇ ହାତ ଯୋଡ଼ି ସୁକୃଜାନି ନିବେଦନ କଲା, ମହାପ୍ରଭୁ। ତେଣୁ କ'ଣ ହୋଇଛି ନା ଜଙ୍ଗଲ ଜମାନ ସୁକୃଜାନିର କଥା ଶୁଣି କିଛି ସମୟ ପାଇଁ ନୀରବ ହୋଇଛି ବା ତୁନି ରହିଛି। ଏହି ସମୟରେ ସୁକୃଜାନି ମଧ୍ୟ ଜାଣିପାରିଛି ଏବଂ ତା ଅଣ୍ଟାରୁ ସାଙ୍ଗେ ସାଙ୍ଗେ ଦୁଇ ଗୋଟି ଟଙ୍କା କାଢ଼ି ତାର ପାଦ ତଳେ ଥୋଇ ଦେଇଛି। ସଙ୍ଗେ ସଙ୍ଗେ ଏ ପଇସା ଦେଖିବା ମାତ୍ରେ କାହା ମନରେ ନା ଜଙ୍ଗଲ ଜମାନ ମନରେ ଲୋଭ ଆସିଛି। ତେଣୁ ସେ ତାର ଉତ୍ତରରେ ପ୍ରତ୍ୟୁତ୍ତର ଦେଇଛି, ହୁଁ। କାହା ଉତ୍ତରରେ ନା ସୁକୃଜାନି ଉତ୍ତରର ପ୍ରତ୍ୟୁତ୍ତର ଦେଇଛି, ହୁଁ। କ'ଣ କହୁଛୁ ମହାପ୍ରଭୁ, ହାଣିବି ନା? ଏକଥା ପଚାରିଛି କିଏ ନା ସୁକୃଜାନି ଜଙ୍ଗଲ ଜମାନକୁ। ଜଙ୍ଗଲ ଜମାନ ସଙ୍ଗେ ସଙ୍ଗେ ରାଜି ହୋଇଯାଇଛି ଏବଂ ହଉ ବୋଲି ତାକୁ କହିଛି। ତାର କାମ ସରିଗଲା। ସୁକୃଜାନିର ଆନନ୍ଦ ରଖିବାକୁ ଜାଗା ନଥାଏ। ଖୋଜକେ ଦି ଦି ପାହୁଣ୍ଡ ଡେଇଁ ସେ ଘରକୁ ଫେରିଲା। ତେଣୁ ଯେତେବେଳେ ଜଙ୍ଗଲ ଜମାନ ପାଟିରୁ ହଁ ଶୁଣିଛି, ସାଙ୍ଗେ ସାଙ୍ଗେ ସୁକୃଜାନି ଖୁସିରେ ବିଭୋର ହୋଇପଡ଼ିଛି ଏବଂ ଅତି ଆନନ୍ଦରେ ନିଜ ଘରକୁ ଡେଇଁ ଡେଇଁ ବା ସତେ ଯେମିତି ତା ପାଦ ଆଉ ତଳେ ଲାଗିନାହିଁ, ସେହିପରି ଭାବରେ ଅତି ଆନନ୍ଦରେ ଘରକୁ ସେ ଫେରିଆସିଛି। ଖିଆପିଆ ସାରି ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣି ଉଠାଇ ନେଲେ। ଏଣିକି ଆଉ ଗୋଟିଏ ଗାଁ। ଜିନିଷ ବୋହିବାକୁ ଚାରିଜଣ ଭେଣ୍ଡିଆକୁ ବିଲରୁ ଓଟାରି ଆଣି ବାରିକ ହାଜର କଲା। ବୋଝ ଉଠିଲା, ବୁଜୁଳି ଉଠିଲା, କାନ୍ଧରେ ବନ୍ଧୁକ ପକାଇ ଜଙ୍ଗଲ ଜମାନ ଉଠିଲା। ଛାଇ ଲେଉଟା ବେଳ। ଗାଁ ତୁଠରେ ଜିଲି କୁର୍ତ୍ତି ଶାଗ ଧୋଉଥାଏ। ଝୋଲା ସେପାଖେ ଅଟକି ରହି ଜମାନ ହାଙ୍କିଲା, ଏ ନୁନି ବା ଟୋକି, କାଏଁ କରୁଲେ, କ'ଣ କରୁଛୁ? କ'ଣ ହୋଇଛି ନା ସମସ୍ତଙ୍କର କଥା ବୁଝିବା ପରେ ଜଙ୍ଗଲ ଜମାନ ଖିଆପିଆ ସାରି ତାକୁ ସମସ୍ତେ ଯାହା ବି ଯିଏ ଦେଇଥିଲା ସେସବୁ ଜିନିଷକୁ ପୁଟୁଳି ବାନ୍ଧି ସେ ନିଜ ଛାଉଣି ଭାଙ୍ଗି ଉଠିଲା। ଏଣିକି ସେ ଆଉ ଗୋଟିଏ ଗାଁକୁ ଯିବ। ତେଣୁ ତାର ଏଇ ଗାଁରୁ ପାଇଥିବା ସମସ୍ତ ପ୍ରାପ୍ୟକୁ ବୋହିବା ପାଇଁ ଡମ୍ବ ବାରିକ ସାଙ୍ଗେ ସାଙ୍ଗେ କ'ଣ ହେଲା ନା ବିଲରୁ ଚାରିଗୋଟି ଭେଣ୍ଡିଆକୁ ଆଣି ଜଙ୍ଗଲ ଜମାନ ସମ୍ମୁଖରେ ଉପସ୍ଥିତ କରାଇଦେଲା ଏବଂ ସେ ଚାରିଜଣ ଭେଣ୍ଡିଆ କ'ଣ କଲେ ନା ଜଙ୍ଗଲ ଜମାନ ସମସ୍ତ ଜିନିଷପତ୍ରକୁ ବା ବୋଝକୁ ବା ପୁଟୁଳିକୁ ଉଠାଇ ଧରିଲେ ଏବଂ ତା ସଙ୍ଗେ ସଙ୍ଗେ ଜଙ୍ଗଲ ଜମାନ ମଧ୍ୟ ନିଜ ବନ୍ଧୁକକୁ କାନ୍ଧରେ ପକାଇ ଆଗେଇ ଚାଲିଲା। ଯେହେତୁ ସଞ୍ଜ ବା ଛାଇ ଲେଉଟା ବେଳ ହୋଇ ଆସୁଥିଲା ବା ସନ୍ଧ୍ୟାର ପୂର୍ବବର୍ତ୍ତୀ ସମୟ ହୋଇ ଆସୁଛି, ତେଣୁ ଗାଁ ତୁଠରେ ଜିଲି କ'ଣ କରୁଛି ନା ସନ୍ଧ୍ୟା ସ୍ନାନ କରିବା ପାଇଁ ଯାଇଛି ଏବଂ ସେଠାରେ ଯାଇ କୁର୍ଦ୍ଦି ଶାଗ ତୋଳୁଥିଲା ବା ଧୋଉଥିଲା। ଝୋଲା ଆର ପାଖେ ଅଟକି ରହି ଜଙ୍ଗଲ ଜମାନ ହାଙ୍କିଲା। ହାଙ୍କିଲା କହିଲେ ଡାକିଲା, ଏ ନୁନି ବା ଏ ଟୋକି, କାଏଁ କରୁଲି, କ'ଣ କରୁଛୁ ବୋଲି ସେ ଜିଲିକି ଡାକ ଛାଡ଼ିଛି। ଜିଲି ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛି, ଶାଗ ବାବୁ ଦେଇସା। ଜମାନ କହୁଛି, ଦବୁ କି? ଜିଲି ପୁଣି ଉତ୍ତର ଦେଉଛି, ଏତେ ଶାଗ ନେଲୁ, ଗୁର୍ଦି ଶାଗ କ'ଣ କରିବୁ ବାବୁ? ଜିଲି ହସିଲା। ଜିଲି ତା ଜଙ୍ଗଲ ଜମାନକୁ ଏତେ ଶାଗ ନେଲୁ, ଆହୁରି ଗୁର୍ଦି ଶାଗ ନେଲେ କ'ଣ କରିବୁ ବୋଲି କହି ହସି ଦେଇଛି। ତାପରେ ପରେ ଆଉ କେତେ ଗୁଡ଼ିଏ ଟୋକି ପାଣିକି ଓହ୍ଲେଇ ଆସିଲେ ଏବଂ ଜଙ୍ଗଲ ଜମାନ ଭାବିଲା ଆଜି ଏତିକି, ତେଣୁ ସେ ତାର ବାଟ ଧରିଲା ବା ଆଗକୁ ଆଗକୁ ଅନ୍ୟ ଗୋଟେ ଗାଁ ଅଭିମୁଖେ ଯାତ୍ରା କଲା। ଝୋଲା ତୁଠରେ ଟୋକିମାନେ ଜମିଲେ। ଜିକି ଜିକି ମୁହଁକୁ ଛଳ ଛଳ ହସ। ରହସ୍ୟ କରିବା ହସିବା ଏମାନଙ୍କର ସ୍ୱଭାବ। ଆଜି ଗାଁର ଗପ ଜଙ୍ଗଲ ଜମାନର ଆବିର୍ଭାବ। ବଣ ହଣାହଣିର କଥା, ଜମିର କଥା, ସେସବୁ ବଡ଼ ବଡ଼ିଆଙ୍କର। ଟୋକିମାନେ ତାର ହାବଭାବ ସମାଲୋଚନା କଲେ। ମୋତେ ଅନଉଥିଲା, ମୋର ପଛ ପଛ ଧାଉଁଥିଲା। ଛେ, ସରୁ ଡାଙ୍ଗ ପରି ମଣିଷଟେ, ସେଇଟା ତହିଁରେ ପୁଣି କେଡ଼େ ହମହମ। ଯୋଉ ପାଟି, ମୁଁ ତ ଡରିଗଲି। ଦେଖ ତ ଆମର କାଳି କୁକୁଡ଼ାଟା ଡିମ୍ବ ଦେଉଥିଲା, ବାପା ତାକୁ ଦେଇଦେଲା। ବହୁତ କଥା, ସବୁ ସମାଲୋଚନା, ତଥାପି ହସରେ ଡୁବୁ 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 ଡୁବୁ। କ'ଣ ହୋଇଛି ନା, ସନ୍ଧ୍ୟା ହେବା ପୂର୍ବରୁ ଜଙ୍ଗଲ ଜମାନ ଶରଶୁପଦର ଗାଁ ଛାଡ଼ିଛି ଏବଂ ସେ ଯେଉଁ ରାସ୍ତା ଦେଇ ଗତି କରୁଥିଲା ସେଇ ରାସ୍ତାରେ ଗାଁର ତୁଠ ପଡ଼ିଛି ଏବଂ ସେଠାରେ ଜିଲି ଗୁର୍ଦି ଶାଗ ଧୋଉଥିଲା। ତେଣୁ ଗୁର୍ଦି ଶାଗ ଜିଲିକୁ ଦେଖି, ଗୁର୍ଦି ଶାଗ ଧୋଉଥିବାର ଦେଖି ପୁଣି ତା ମନରେ ଲୋଭ ଆସିଲା। କହିଲା, ହେ ନନି ବା ହେ ନୁନି ବା ଟୋକି, ତୁ ଗୁର୍ଦି ଶାଗ ଦେବୁ କି? କିନ୍ତୁ ଜିଲି ହସି ହସି କ'ଣ କହିଛି ନା, ଏତେ ତ ଶାଗ ନେଲୁଣି, ଆହୁରି ପୁଣି ଗୁର୍ଦି ଶାଗ କ'ଣ କରିବୁ? ଏହି ସମୟରେ ଅନ୍ୟ କେତେ ଗୁଡ଼ିଏ ଝିଅ ମଧ୍ୟ ସେଇ ତୁଠକୁ ଗାଧୋଇବା ପାଇଁ ଆସିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଜଙ୍ଗଲ ଜମାନ ଭାବିଛି ଆଜି ପାଇଁ ଏତିକି, ସେ ତେଣୁ ତା ନିଜ ବାଟ ଧରିଛି ବା ଅନ୍ୟ ଗୋଟିଏ ଗାଁକୁ ବାହାରିଛି। ତେଣୁ ଅନେକ ଟୋକିମାନେ ଝୋଲା ତୁଠରେ ଜମା ହେଲେ। ସମସ୍ତେ ଜିକି ଜିକି ମୁହଁ, କହିବାର ଅର୍ଥ ଚିକ୍କଣ ମୁହଁରେ ସମସ୍ତଙ୍କର ଛଳ ଛଳ ହସ। ରହସ୍ୟ କରିବା ହେଉଛି ଏମାନଙ୍କର କାମ। ଆମେ ସମସ୍ତେ ଦେଖିଛେ ସାଧାରଣ ଭାବରେ ଗାଁ ସ୍ତ୍ରୀ ଲୋକଙ୍କ ତୁଠରେ ଟାହିଟାପରା ବା କଥା ଥଟ୍ଟା ରହସ୍ୟ ମଧ୍ୟ ଚାଲେ। ଠିକ୍ ସେହିପରି ସେଦିନର କଥା ବା ଥଟ୍ଟା ରହସ୍ୟର ବିଷୟବସ୍ତୁ ପାଲଟିଥିଲା କିଏ ନା ଜଙ୍ଗଲ ଜମାନ। ତେଣୁ ବଣ ହାଣିଲା କଥା ହେଉ କିମ୍ବା ଜମି ଦରକାର କଥା, ଏସବୁ ବଡ଼ ବଡ଼ିଆଙ୍କ କଥା, କିନ୍ତୁ ତାକୁ ସମାଲୋଚନା କରିବା ଦାୟିତ୍ୱ ଥିଲା ଏଇ ସ୍ତ୍ରୀ ଲୋକଙ୍କର ବା ଟୋକିମାନଙ୍କର ବା ଝିଅମାନଙ୍କର। ସେଇ ଝିଅମାନଙ୍କ ଭିତରୁ କେହି ଜଣେ କହିଲା, ସେ ମୋତେ ଅନଉଥିଲା, ମୋର ପଛେ ପଛେ ଧାଉଁଥିଲା। ଛି, ସରୁ ଡାଙ୍ଗ ପରି ମଣିଷ ସେଇଟା ତହିଁରେ ପୁଣି କେଡ଼େ ହମହମ। ତେଣୁ ତାର ରୂପବେକ କିପରି ନା ସେ ଦେଖିବାକୁ ପୁରା ପତଳା ଏବଂ ତାର ଟିକେ କି ଗୁଣ ଥିଲା ନା, ଯେଉଁଟାକି ଆମେ କହନ୍ତି ପୁରୀ ସାଇଡ଼ରେ ଲାଳୁଆ ଗୁଣ ବୋଲି, ସେଇ ଗୁଣ ଦେଖିବାକୁ ତାଠାରେ ମିଳୁଥିଲା। ତେଣୁ ଜିଲି ମଧ୍ୟ କହିଛି, ହଁ ଦେଖ ତ ଆମର ଯେଉଁ କାଳି କୁକୁଡ଼ାଟି ଡିମ୍ବ ଦେଉଥିଲା, ବାପା ତାକୁ ନେଇ ସେ ଜଙ୍ଗଲ ଜମାନକୁ ଦେଇଦେଲା। ଏହିପରି ଜଙ୍ଗଲ ଜମାନ ନାଁରେ ସେମାନେ ବହୁତ କଥା ହେଲେ ଏବଂ ତାକୁ ସମାଲୋଚନା କଲେ। ହସ ତାମସା ସେମାନଙ୍କ ମଧ୍ୟରେ କେତେ ଚାଲିଥିଲା। ଏହି ଭିତରେ ସେମାନେ ନିଜର ଗାଧୁଆ ପାଧୁଆ ସାରୁଥିଲେ। ହସୁ ହସୁ ବହୁତ ଦୂର। ପୁରୀଜାନିର ଝିଅ କାଜୋଡ଼ି ଜିଲିର ଭାରି ସାଙ୍ଗ। ମାଣ୍ଡିଆ ଜାନି ସକାଶେ ସେ ମନୋନୀତା। ଜିଲି ଉପରକୁ ପାଣି ଆଞ୍ଜୁଳାଏ ଫୋପାଡ଼ି ଦେଇ ହସି ହସିକା କାଜୋଡ଼ି ଆରମ୍ଭ କଲା, ଏ ବାଗଲି, ବାଗଲା ରେଙ୍ଗୁ ପରଜାର ପୁଅ। ଦିନା କେତେ ହେଲା ଗାଁରେ ଗପ ଚହଟିଛି ଯେ ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି, ବିବାହ ହେବେ। ପୁଣି ପାଣି ଛିଞ୍ଚାଡ଼ି, କାହା କଥା ଏତେ ଭାବୁଛୁ ଲୋ ଏ ବାଗଲି? କ'ଣ ହୋଇଛି ନା, ଏଇ ଜଙ୍ଗଲ ଜମାନାକୁ ନେଇ ଗାଁ ତୁଠରେ ଝିଅମାନଙ୍କର ବାର୍ତ୍ତାଳାପ ଚାଲିଛି। ସେଇ ସମୟରେ କ'ଣ ହୋଇଛି, କାଜୋଡ଼ି ହେଉଛି କିଏ ନା ସେଇ ଗାଁର ପୁରୀ ଜାନିର ଝିଅ। କାଜୋଡ଼ି ଏବଂ ଜିଲି ଦୁଇ ଜଣ ହେଉଛି ସାଙ୍ଗ। ତେଣୁ ଉଭୟଙ୍କ ମଧ୍ୟରେ ଆମେ ସମସ୍ତେ ଜାଣିଛେ ସାଙ୍ଗ ସାଙ୍ଗ ଭିତରେ ଥଟ୍ଟା ତାମସା ଚାଲେ ବା ହସ ନକଲ ଚାଲେ। ତେଣୁ ସେ ତାକୁ ଥଟ୍ଟା କରିବା ଉଦ୍ଦେଶ୍ୟରେ କ'ଣ କହିଛି? ସାଙ୍ଗେ ସାଙ୍ଗେ ହାତରେ ପାଣିଆ ଜୁଡ଼ାଇ ଧରି ଜିଲିର ମୁହଁକୁ ଫୋପାଡ଼ି ଦେଇଛି ଏବଂ କ'ଣ ଭାବୁଛୁ ବୋଲି ତାକୁ ବାଗଲି କହି ସମ୍ବୋଧନ କରିଛି। ବାଗଲି କହି ସମ୍ବୋଧନ କରିବାର ଉଦ୍ଦେଶ୍ୟ ହେଉଛି କାହିଁକି ନା ସେଇ ଗାଁର ରେଙ୍ଗୁ ପରିଜାର ପୁଅ ବାଗଲାକୁ ଜିଲି ଭଲ ପାଉଛି, ତାକୁ ବିବାହ ହେବା ପାଇଁ କିଛି ଦିନ ପୂର୍ବରୁ ଗାଁରେ ଚହଳ ପଡ଼ିଯାଇଛି। ତେଣୁ ଯେହେତୁ କାଜୋଡ଼ି ଜିଲିର ସାଙ୍ଗ, ତେଣୁ ତାକୁ ସ୍ନେହରେ ସେ ବାଗଲି ବୋଲି ସମ୍ବୋଧନ କରିଛି। ଏବଂ କାଜୋଡ଼ି ମଧ୍ୟ ଜିଲିର ବଡ଼ ଭାଇ ମାଣ୍ଡିଆ ଜାନିକୁ ବିବାହ କରିବା ନିମନ୍ତେ ତାକୁ ମନୋନୀତ କରାଯାଇଛି। ତେଣୁ ଉଭୟଙ୍କ ମଧ୍ୟରେ ବର୍ତ୍ତମାନ ଥଟ୍ଟା ତାମସା ଚାଲିଛି। ସଙ୍ଗେ ସଙ୍ଗେ ଜିଲି କହିଛି, ଭାଗ, କଥା କହିବୁ ନାହିଁ। ଜିଲି କହିଲା, କ'ଣ କହୁଛୁ ଏ ଭାଉଜ? ତେଣୁ କାଜୋଡ଼ିକୁ ମଧ୍ୟ ଜିଲି ମଧ୍ୟ ଭାଉଜ କହି ସମ୍ବୋଧନ କରିଛି। ମୋ ଗରଜ ପଡ଼ିଛି ୟାଙ୍କ ଭାଉଜ ହେବାକୁ, ଏକଥା କିଏ କହିଛି ନା କାଜୋଡ଼ି। କାଜୋଡ଼ି ସାଙ୍ଗେ ସାଙ୍ଗେ ଜିଲିର ପ୍ରତ୍ୟୁତ୍ତର କ'ଣ ଦେଇଛି? ହଁ, ମୋର ତ ପଡ଼ିଛି ତମର ଭାଉଜ ହେବାକୁ। ସାଙ୍ଗେ ସାଙ୍ଗେ ଜିଲି କହିଛି କାଜୋଡ଼ିକି, ତୋର ତ ଜମା ଇଚ୍ଛା ନଥିବ। କାଜୋଡ଼ି ମୁହଁ ଝାଡ଼ି ଝାଡ଼ି ହେଲା ଏବଂ ଆମେ ନିଚୁ ନିଚୁ, ଆମର ଦରକାର ନାହିଁ, ଆମର ଭାଟ ଭିଣୋଇ କଥା କହ, ଶୁଣିବାକୁ ଭଲ ଲାଗିବ। ତେଣୁ ସାଙ୍ଗେ ସାଙ୍ଗେ କାଜୋଡ଼ି କ'ଣ କରୁଛି? ଲାଜରେ ମୁହଁ ଝାଙ୍କି ହେଇଛି ବା ମୁହଁ ଛିଚାଡ଼ି ହୋଇ କହିଛି, ଆମର ଦରକାର ନାହିଁ। ଆମେ ଜାଣିଛନ୍ତି ସାଧାରଣତଃ ଝିଅମାନେ ଟିକେ ଅଧିକା ଗେହ୍ଲେଇ ବା ଫୁଲେଇ ହୁଅନ୍ତି, ତ ସେମାନେ କ'ଣ ସେହିପରି ମଧ୍ୟ ଜିଲି ଏବଂ କାଜୋଡ଼ି ମଧ୍ୟରେ ଥଟ୍ଟା ତାମସା ଚାଲିଛି। ଯେତେବେଳେ ଜିଲିକି ସେ ବାଗଲି କହି ସମ୍ବୋଧନା କରିଛି କାଜୋଡ଼ି, ତ କାଜୋଡ଼ିକୁ ମଧ୍ୟ ଜିଲି ଭାଉଜ କହି ସମ୍ବୋଧନା କରିଛି। ତେଣୁ କାଜୋଡ଼ି ସାଙ୍ଗେ ସାଙ୍ଗେ ଟିକେ ଫୁଲେଇ ହୋଇଯାଇଛି ଏବଂ କହୁଛି ଯେ ମୋର ଦରକାର ନାହିଁ ତୋର ଭାଉଜ ହେବାକୁ, ତେଣୁ ମୋ ଭେଣେଇ କଥା କ'ଣ କହ ବା ବାଗଲା କଥା କ'ଣ କହ ବୋଲି କାଜୋଡ଼ି ଜିଲିକୁ କହିଛି। ଉଭୟଙ୍କ ମଧ୍ୟରେ ଏହି ଥଟ୍ଟା ତାମସା ସରିଛି ଏବଂ ସେହିପରି ଭାବରେ ସେହି ଥଟ୍ଟା ତାମସା ଲାଗି ରହିଛି। ଆଜି ଆମର ବିଷୟଟି ସମ୍ପୂର୍ଣ୍ଣ ରୂପେ ଶେଷ ହେଲା। ପରବର୍ତ୍ତୀ ଭିଡ଼ିଓଟିରେ ଆମେ ଆଉ ଗୋଟିଏ ବିଷୟ ସମ୍ପର୍କରେ ଆଲୋଚନା କରିବା। ତେଣୁ ଗୋପୀନାଥ ମହାନ୍ତିଙ୍କର ବହୁ ଚର୍ଚ୍ଚିତ ଉପନ୍ୟାସ ପରଜାରୁ ତାଙ୍କର ଏହି ଶରଶୁପଦର ବିଷୟଟି ଆସିଛି। ଏହି ଶରଶୁପଦର ବିଷୟଟି ସତେ ଯେପରି ଆଦିବାସୀ ଜୀବନଚର୍ଯ୍ୟାର ଏକ ନିଛକ ପ୍ରତିଛବି କହିଲେ ଅତ୍ୟୁକ୍ତି ହେବ ନାହିଁ।